ଏଇ ଦେଖନ୍ତୁ, ଏଇ 500 ଟଙ୍କାଟା ପାଇଛନ୍ତି। ମୋତେ ସେ ଫୋନ୍ରେ କହୁଥିଲା ଆଜି ଯେ ପାଇଛନ୍ତି ବୋଲି, ମୋତେ ଫାଷ୍ଟ ବିଶ୍ୱାସ ହେଲାନି। ନା, କୁକୁଡ଼ା ଗୋଟେ ଆଣିବା, ଲେୟରଟା କମ୍ ପଡ଼ିଯିବ, 300-400 ଭିତରେ ପଡ଼ିବ। ଆଉ କେତେ ଟଙ୍କା ତମେ 200 ଟଙ୍କା ଖର୍ଚ୍ଚ କରିବ ବୋଲି ଭାବୁଛ କି?
ଆଉ।
200 ଟଙ୍କାରେ କଟା କ'ଣ ମିଳିବ? Hi friends, good morning friends. ସକାଳୁ ସକାଳୁ ଏବେ ଗାଧେଇକି ରେଡ଼ି ହେଇଗଲାଣି ଆଉ ମାମା ବି ସ୍କୁଲ ପାଇଁ ରେଡ଼ି ହେଇଗଲାଣି। ଆଜି ତ ସଟରଡେ ଅଛି, କାଲି ସଣ୍ଡେ, କାଲି ସବୁ ଛୁଟି। ଆଉ ବେବି ଏବେ ଫ୍ରେଶ୍ ହେଇକି ରେଡ଼ି ହେଉଛନ୍ତି କାମକୁ ଯିବା ପାଇଁ। ଆଉ ମୁଁ ଗାଧେଇକି ପୂଜା ବି ମୋର ସରିଲାଣି। ଆଉ ଏବେ ଖିଆପିଆ କରିବି। ଆଉ ବେବିଙ୍କୁ କହୁଛି ବାଢ଼ିକି ଦିଅ, ସିଏ କହୁଛନ୍ତି ତମେ ବାଢ଼ିକି ଖାଅ। ବାଢ଼ିକି ମୁଁ ଖାଇଦେବି। ସ୍ୱାମୀ ସେବା ଟିକେ କେହି କରୁନାହାନ୍ତି ଆଜିକାଲି, ସବୁ ଭୁଲିଗଲେଣି ସ୍ୱାମୀ ସେବା କରିବା। ଆଚ୍ଛା ହଁ, ମୁଁ କେମିତି ବାଢ଼ିବି? ମୁଁ କ୍ୟାମେରା ଧରିଛି। ତମେ ବାଢ଼ି ଜାଣିଛ? ବାଢ଼ିଲେ ଦେଖିବା। ଆଉ ହାତ ପାଉନି। ମୁଁ ଖାଇବି ଆଜି କଂସା ଥାଳିରେ। ବେବିଙ୍କର ଆଜି ଲେଟ୍ ହେଉଛି ବୋଲି ସେ ଖାଲି ଅଣ୍ଡା ଆଉ ଆଳୁ, ମାନେ ଅଣ୍ଡା ଆଳୁ ଭୁଜିଆ କରିଦେଇଛନ୍ତି, ସେଇଥିରେ ହିଁ ଖାଇବାକୁ ଯିବାକୁ ପଡ଼ିବ। ଯାହା କଷ୍ଟ ଦେଉଛନ୍ତି ଘରଣୀ ଗୁଡ଼ା, କୁହନି କୁହନି ଭାଇ। ସହଜ ଜିନିଷ ନା, ଅଣ୍ଡା ଆଣିଲ, ଫଟେଇଦେଲ, ପକେଇଦେଲ, ଘାଣ୍ଟିଦେଲ, ଦେଇଦିଅ, ଖାଇଦିଅ। ପଇସା ସେଭିଂ କରୁଛ ଆଉ ନାଇଁ? ଏଠି ମାମା ବାଢ଼ି ଦଉଛି ମୋ ପାଇଁ। ବାସ୍ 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 ବାସ୍, ହେଇଯିବ ହେଇଯିବ ହେଇଯିବ, ଥାଉ ମା ଥାଉ। ଆଚ୍ଛା ଫ୍ରେଣ୍ଡସ୍, ଏବେ ଝିଅକୁ ବି ଛଡ଼ା ହେଇଗଲା ସ୍କୁଲରେ ଆଉ ବେବିଙ୍କୁ ବି ଛଡ଼ା ହେଇଗଲା। ମୁଁ ଏବେ ଆସିଥିଲି ଡ୍ୟୁଟି କରିବା ପାଇଁ, ମାନେ ଏବେ ଡ୍ୟୁଟିଟା ଅନ୍ କରିବା, ଡ୍ୟୁଟି ଅନ୍ କରିଦେଇଛି ବି ଏବେ। ଆଉ ବୁକିଂ କରିବା, ଦେଖିବା ଆଜି ଦିନଟା କେମିତି ହେଉଛି ଆଉ କେତେଟା ବୁକିଂ କମ୍ପ୍ଲିଟ୍। କାଲି ତ ବହୁତ ବଢ଼ିଆ ହେଇଥିଲା, କାରଣ କାଲି ପାଖାପାଖି ମୋର 900, 9 3 1200 ଭଳିଆ ହେଇଥିଲା, 1200 1300 ଭଳିଆ ହେଇଥିଲା, ଭଲ ହେଇଥିଲା। ମାନେ ଝିଅକୁ ସ୍କୁଲରୁ ଆଣିକି ବି ତ ଭଲ ହେଇଥିଲା। ଦେଖିବା ଆଜି କେମିତି ହେଉଛି, ଆଜି ଶନିବାରଟା ଅଛି ତ ଦେଖିବା। ଆଉ ମୁଁ ଏବେ କିଛି ଅଛି, ଏବେ ଅଛି ମୁଁ ନୀଳାଦ୍ରି ବିହାରରେ। ଆଉ ଏଇଠି ଏପଟଟା ସଳିଛି ବିହାର, ଏପଟଟା ନୀଳାଦ୍ରି ବିହାର, ତ ଦୁଇ ସାଇଡ଼୍ ଅଛି। ତ ବୁକିଂ ଏଇଠି ବାଜିବ ନିହାତି, ତ ଏଇଠି ହିଁ ଅପେକ୍ଷା କରିବା। ତ ଫ୍ରେଣ୍ଡସ୍, ଆଜି ତ କିଛି ଏତେ ବୁକିଂ ଆଜି ମାନେ ସକାଳୁ ଆମକୁ ଛାଡ଼ିଲା ପରେ ଗୋଟେ ବି ବୁକିଂ କରିନଥିଲି। ଆଉ ଏବେ 11ଟା ବାଜିଲାଣି, ଝିଅକୁ ବି ନେଇକି ଯାଉଛି। ଆଉ ଝିଅକୁ ନେବାକୁ ଆସିଥିଲି, କାରଣ ଆଜି ଟୋଟାଲି ବୁକିଂ କିଛି ଆସିଲାନି ଆଉ ବହୁତ ଭଲ ଲାଗୁନି ଭାଇ। ତ ଫ୍ରେଣ୍ଡସ୍, ବେବିଙ୍କ ପାଇଁ ଆଜି ଗୋଟେ ଖୁସି ଖବର, ମାନେ ବହୁତ ଖୁସି ଅଛନ୍ତି। ଆଜି ଗୋଟେ କାମକୁ ଯାଇଥିଲେ, ସେଠି 500 ଟଙ୍କା ପାଇଛନ୍ତି। ଏଇ ଦେଖନ୍ତୁ, ଏଇ 500 ଟଙ୍କାଟା ପାଇଛନ୍ତି। ମୋତେ ସେ ଫୋନ୍ରେ କହୁଥିଲା ଆଜି ଯେ ପାଇଛନ୍ତି ବୋଲି, ମୋତେ ଫାଷ୍ଟ ବିଶ୍ୱାସ ହେଲାନି। ତ ଏଇଠି ଦେଖିଲା ପରେ ଜଣାପଡ଼ୁଛି ଆକ୍ଚୁଆଲି ସତରେ ରିଏଲ୍ 500 ଟଙ୍କାଟା।
ଏମିତି ହେଇକି ପଡ଼ିଥିଲା। ଏମିତି ହେଇଥିଲା ନା, ଏମିତି ହେଇକି ଥିଲା।
କେମିତି ହେଇକି
ମୁଁ ଏମିତି ଦେଖିଲା, ପଇସାଟା କଣ ମୁଁ ଦେଖିଲି ଆଉ ଏଇଟା ଖୋଲି ହଉନି। ତାପରେ ମୁଁ ଭଲସେ ଖୋଲିକି ଦେଖିଲାଠୁ
ଓଦା ହେଇଥିଲା।
ହଁ, ଓଦା ହେଇଥିଲା। ତାପରେ ପାଣିରେ ମୁଁ ଧୋଇଲି, ଧୋଇକି ଶୁଖେଇଦେଲି।
ତ ବେବିଙ୍କର ଆଜି 500 ଟଙ୍କା ଇନକମ୍ ହେଇଯାଇଛି। ଆଉ କ'ଣ କରିବା ଏଇଥିରେ, କ'ଣ ଖାଇବା ତାହେଲେ କୁହ ମାମା, କ'ଣ ଖାଇବା କୁହ? 500 ଟଙ୍କା ପାଇଛନ୍ତି। ଦେଖନ୍ତୁ ସାଙ୍ଗମାନେ, ବେବିଙ୍କ 500 ଟଙ୍କା।
ମମୋ ଖାଇବା, ମମୋ।
କ'ଣ ଖାଇବ ତମେ 500 ଟଙ୍କାରେ? ଆଜି ଗୋଟେ ଦିନ ସରେଇଦେବା।
ଆଉ।
ଏ ବାପାରେ, ପାଇବା ଜିନିଷ ଲୋଭ କରୁଛ, ଠାକୁରଙ୍କୁ ଦେଇଦେବା। ପାଇବା ଜିନିଷ ଦେଇଦିଅନ୍ତୁ ଠାକୁରଙ୍କୁ ବା।
ହଁ ନା।
ଠାକୁରଙ୍କୁ ଦେଇଦେବା, 250 ଟଙ୍କା ଦେଇଦେବା ଠାକୁରଙ୍କୁ, ଆଉ 250 ଟଙ୍କା ଆମେ ଖାଇଦେବା ଯେ ଗଲା।
ଅତି ବାଜେ ପିଲାଟା।
ନେଇଯା, ତମକୁ ଦେଲେ ପରା। କ'ଣ ଆଣିବା କହୁନ?
ମମୋ।
ମମୋ। ଆଜି ଗୋଟେ ଦିନ ଖାଇଦେବା ମମୋ, କାଲିଠୁ ମୁଁ ଖାଇବିନି, ଜଗିଂ କରିବି।
ଠିକ ଅଛି।
ମମୋ ନା କୁକୁଡ଼ା ଆଣିକି ଖାଇବା?
କୁକୁଡ଼ା।
ହୁଁ।
ମମୋ ଖାଇବା।
ମୋମୋ। ଓ ଲୋଭ, ବାପରେ, ଜଣା ପଡୁଛି ମୁହଁରୁ ଦେଖିଲେ। ମାମା, ତମେ କ'ଣ ଖାଇବ? ତମେ ଖାଇବ ମୋମୋ? ଠିକ୍ ଅଛି, ତମ ପାଇଁ ମୋମୋ ଠିକ୍ ଅଛି। ତମେ କ'ଣ ଖାଇବ? ହଁ, ନାଇଁ, କ'ଣ ଖାଇବାକୁ ଇଚ୍ଛା ଅଛି? ଦୋକାନ ତ ବହୁତ କିଛି ଅଛି। ଆଜି 500 ଟଙ୍କାରେ ବହୁତ କିଛି ଜିନିଷ କିଣା ହେଇଯିବ। କ'ଣ ଖାଇବ କୁହ? ହୁଁ।
ମୁଁ ଖାଇବି ଯୋଉଟା ଇଏ ନଥାଏ କି?
କ'ଣ ଥାଏ?
ସାଇକେଲ ବାଲାଟା। ନାଇଁ ନାଇଁ, ସେଇଟା ନୁହେଁ।
ସେଇଟା ଗାଁରେ ମିଳିବ, ଏଇଠି ମିଳିବନି।
ଏଠି ତ ଅଛି ନା।
କୁକୁଡ଼ା କେତେ ପଡ଼ିବ?
କୁକୁଡ଼ା ସେଇ 500 ଟଙ୍କା ଖଣ୍ଡେ ପଡ଼ିବ।
500 ଟଙ୍କା ପଡ଼ିବ?
ଆଉ 500 ଟଙ୍କା କି 300 ଟଙ୍କା, 400 ଟଙ୍କା। କ'ଣ ଖାଇବ?
ନାଇଁ ନାଇଁ।
ଏଇଠି ପାଖରେ ଅଛି।
ନାଇଁ, ପତ୍ର।
କ'ଣ ଖାଇବା କ'ଣ କୁହନ୍ତୁ, କୁହନ୍ତୁ, କ'ଣ ଖାଇବା?
ଫାଲତୁ ଜିନିଷ ଆଣିବୁନି।
ଠିକ୍ ଅଛି, ଆଜି ଗୋଟେ ଦିନ ପାଇଁ ମୋମୋ ଖାଇଦେବା ଆଉ ସମସ୍ତେ ଆଉ। ଠିକ୍ ଅଛି, ଓକେ। ମଇଦା କଥା ବେଶୀ ନା, ମୋମୋ ଖାଇବନି, ମୋମୋଟା ବହୁତ ଖରାପ ଦେହ ପାଇଁ। ଚାଟ୍ ଖାଇଦେବା ଡିଲ୍, ଓକେ। ନା, କୁକୁଡ଼ା ଗୋଟେ ଆଣିବା, ଲିଅରଟା କମ୍ ପଡ଼ିଯିବ, 300 400 ଭିତରେ ପଡ଼ିବ। ଆଉ କେତେ ଟଙ୍କା ତମେ 200 ଟଙ୍କା ଖର୍ଚ୍ଚ କରିବାକୁ ଚାହୁଁଛ କି?
ଆଉ
200 ଟଙ୍କାରେ କଟା କ'ଣ ମିଳିବ? ତ ଦେଖିବା ବେବି, ଆମେ ଡିସାଇଡ୍ କରୁ କ'ଣ କିଣା କିଣି କରୁଛୁ, ମାନେ କ'ଣ ରାଜି ହେଉଛନ୍ତି କିଣିବା ପାଇଁ, ସେଇଟା କିଣିକି ଆଜି ଖିଆ ହବ ଆଉ। ତ ଫ୍ରେଣ୍ଡସ୍, ବେବି ଆଜି 500 ଟଙ୍କା ପାଇଛନ୍ତି। ମୋତେ ଲାଗୁନି କାହିଁକି ଆଜି କିଛି ଦେଲା ଭଳିଆ, କାରଣ ସେତେବେଳୁ କାହିଁ ଚୁପ୍ ହେଇକି ତ ଅଛନ୍ତି।
ଚୁପ୍ ହେଇକି ନା।
ଆଉ ସେତେବେଳେ କ'ଣ କହିଲି ପରା, କ'ଣ ଆଣିକି ଦବ କି? ମୁଁ ତାଙ୍କୁ କହିଲି କୁକୁଡ଼ା ଗୋଟେ ଆଣିବାରି, ସେ କହୁଛି ନା ନା ନା, କୁକୁଡ଼ାଟା 500 ଟଙ୍କା ନେଇଯିବ, 500 ଟଙ୍କା ସରିଯିବ। ମୁଁ କହିଲି କମ୍ ସେ କମ୍ କଲର୍ ୱାର୍ଡ଼ ଯେଉଁ ଲିଅରଟା ଆସେ, ସେଇଟା ତ 300 ଟଙ୍କା ଖଣ୍ଡେ ପଡ଼ିବ, ଯାହା ବି ହେଲେ 300 400 ଟଙ୍କା ଭିତରେ 100 ଟଙ୍କା ଖଣ୍ଡେ ପଡ଼ିଯିବ, ମସଲା ମସଲି ହେଇଯିବ 500 ଟଙ୍କାର। ନା ନା, ଏତେ ଟଙ୍କା ନାଇଁ ନାଇଁ। ତମ କହିବା ଅନୁସାରେ କେତେ ଟଙ୍କା ଖର୍ଚ୍ଚ କରିବା ତାହେଲେ କୁହ, ତମ କହିବା ଅନୁସାରେ।
200।
200 ଭଳିଆ। 200 ଭଳିଆ କ'ଣ ଅଛି ତାହେଲେ? ତମେ ହିଁ କୁହ, ତମେ ଯାହା ଦବ ଆମେ ସେଇଆ ଖାଇଦେବୁ, ଆମର କ'ଣ ଅଛି? ଲେଡ଼ିଜ୍ ଫାଷ୍ଟ। କୁହ, କ'ଣ ଦେଇପାରିବ କୁହ। ରୁହ ମା, ମା 500 ଟଙ୍କା ପାଇଛନ୍ତି ପୁରା। କୁହ, କ'ଣ ଆମକୁ ଖୁଆକୁ ଦବ? ତମେ ତ 10 ଟଙ୍କା ଦେଇଦେବ, ତମକୁ ତ ପାଟି କରୁଥିଲେ। ମା, କୁହ କ'ଣ ଦବ ଆମ 500 ଟଙ୍କା ପାଇଛନ୍ତି, ଦବ ନା ଦବନି କୁହ?
ଦବ ନା ଦବନି? ଆଉ ତମେ ଯୋଉ ଆମ୍ପୁଛ ମତେ।
ରହ, ଆମ୍ପୁଡ଼ିବ, ଏପଟେ କଥାବାର୍ତ୍ତା ଚାଲିଛି, ଦେଖୁଛୁ ଡିସ୍କସନ୍ ଚାଲିଛି। ହଁ, ମାକୁ ପଚାରେ କ'ଣ ଦବ?
କଣ ଦେବ?
କ'ଣ ଆଣିବ କହୁନ? ଗେଲୁ ଚିକେନ୍। ଆଜି ସଟରଡେ, ଚିକେନ୍ କ'ଣ ଦେଶୀ?